आज ही डाउनलोड करें और अपने पसंदीदा शोज का आनंद लें।
ମ୍ୟାରେଜ୍ ବେଳେ ପରା ତୋତେ କେତେ ଥର ଫୋନ୍ କରି ଡାକିଛି, ତୁ କ'ଣ କହିଲୁ? ଛୁଟି ମିଳୁନି, ମେଡ଼ିକାଲ ପ୍ରାକ୍ଟିସ୍ ଚାଲିଛି। ଆରେ ବାହାଘର ବେଳେ ଏତେ ଥର ଡାକିଲି, ତୁ ଆସିଲୁନି, ଆଉ ଏବେ ପଚାରୁଛୁ କେବେ ବାହାଘର ହେଇଥିଲା।
ଜେଜେମା, ଯାହା ସତ ଏମାନଙ୍କୁ ଲୁଚେଇକି ଲାଭ କ'ଣ ଜେଜେମା? ଇଏ ଯଦି କାଲି ଜାଣେ ତାହେଲେ ତାକୁ ବେଶୀ କଷ୍ଟ ହେବ। ସେଥିପାଇଁ ମୁଁ ଭାବିଛି ସେ ସବୁ ସତ ଜାଣିଯିବା ଉଚିତ।
ରିଚା, ତୁ କ'ଣ କହିବାକୁ ଚାହୁଁଛୁ? କେଉଁ ସତ କଥା କହୁଛୁ?
ଆଦ୍ୟା ଯେଉଁ ଲୋକକୁ ତା ବାପା କହୁଛି, କାଲି ରାତିରେ ସେ ଦୁଇ ଜଣ ଷ୍ଟାଫ୍କୁ ଆଟାକ୍ କରି ହସ୍ପିଟାଲରୁ କୁଆଡ଼ୁ ଚାଲିଯାଇଛି। ଆଉ ସେଇଭଳିଆ ଗୋଟେ କିଲରକୁ ଆଦ୍ୟା ତା ବାପା ବୋଲି କେମିତି କହୁଛି? ଆଦ୍ୟା, ତୋ ଡକ୍ଟର ଆଣ୍ଟି ତୋତେ ମିଛ କହୁଛନ୍ତି। ସିଏ ଜଣେ ଖୁନି ଆସାମୀ, ସିଏ ତୋ ବାପା କେମିତି ହେଇପାରିବେ? ତା ଛଡ଼ା ସେ ଲୋକ ନାଁ ହେଉଛି ଶୁଭମ ଦାସ ପଟ୍ଟନାୟକ। ସେ ନିଜେ ତା ଫ୍ୟାମିଲି ଲୋକଙ୍କୁ ମାରିକି ଫେରାର ହେଇଯାଇଛି। ଆଦ୍ୟା ବେଟା, ତୁ ତୋ ଡକ୍ଟର ଆଣ୍ଟିଙ୍କ କଥାକୁ ବିଶ୍ୱାସ କରନି। ତୋ ଡକ୍ଟର ଆଣ୍ଟି ନା ତୋତେ ମିଛ କହିଛନ୍ତି।
ମିଛ ତୁ କହୁଛୁ ରିଚା। ତୁ କେମିତି ଜାଣିଲୁ ସେ ଶୁଭମ ଦାସ ପଟ୍ଟନାୟକ ବୋଲି? ଜେଜେମା, ସେ ଲୋକ କୌଣସି ଖୁନି ଆସାମୀ ନୁହଁ, ସିଏ ହେଉଛନ୍ତି ଅକ୍ଷୟ ପଟ୍ଟନାୟକ। ହଁ ଆଦ୍ୟା, ସିଏ ହିଁ ତୋ ବାବା। ହଁ ଜେଜେମା, ସିଏ ହିଁ ଆପଣଙ୍କ ନାତି। ଆପଣ ଜାଣିଛନ୍ତି ଜେଜେମା, ଅକ୍ଷୟ ବାବୁଙ୍କୁ କିଏ ଗୋଟେ ହସ୍ପିଟାଲରୁ କିଡନାପ କରି ଜିଅନ୍ତା ସମାଧି ଦେବାକୁ ଚେଷ୍ଟା କରିଥିଲା। ଆଉ ଭଗବାନଙ୍କ କୃପାରୁ ଡକ୍ଟର ନିଲେଶଙ୍କର ଆଉ ମୋର ଠିକ୍ ସମୟରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆଣିଛୁ। ଆଉ ଏବେ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ହ୍ୱାଟ୍? ସେ ସାଇକୋ କିଲର ମିଳିଯାଇଛି? କୋଉଠୁ ମିଳିଲା ସେ?
ତୁ ଏ କଥା ଶୁଣି ଏତେ ନର୍ଭସ୍ କାହିଁକି ହେଉଛୁ ରିଚା?
ନାଇଁ ନାଇଁ, ମୁଁ କାହିଁକି ନର୍ଭସ୍ ହେବି? ମୋ କହିବା କଥା ହେଲା, ଜଣେ ଭଲ ଲୋକକୁ କିଏ କାହିଁକି ଜିଅନ୍ତା ସମାଧି ଦେବ? ସିଏ ନିଶ୍ଚୟ ଗୋଟେ ସାଇକୋ କିଲର। ସେଇଥିପାଇଁ ତ ତା ଶତ୍ରୁମାନେ ତାକୁ ମାରିବାକୁ ଚେଷ୍ଟା କରୁଛନ୍ତି।
ସେ କଥା ତ ବହୁତ ଶୀଘ୍ର ଜଣା ପଡ଼ିଯିବ ରିଚା, କାହିଁକି ନା ଅକ୍ଷୟ ବାବୁଙ୍କ ପଛ କଥା ସବୁ ଏବେ ମନେ ପଡ଼ିଯାଇଛି। ଆଦ୍ୟା, ଜେଜେମା, ଚାଲନ୍ତୁ, ମୁଁ ଆପଣଙ୍କୁ ନେବା ପାଇଁ ଆସିଛି, ଯିବା।
ଡକ୍ଟର ଦିଦି, ମୁଁ ବି ତମ ସହିତ ଦେଖିବା ପାଇଁ ଯିବି। ଆଉ ମୁଁ ବି ଜାଣିବାକୁ ଚାହୁଁଛି ସତରେ ଅକ୍ଷୟ ଭାଇ ନା ଆଉ କିଏ।
ଆରେ ତମେ କ'ଣ କହୁଛ ସୁପ୍ରିୟା?
ଅନୁରାଗ, ଏପର୍ଯ୍ୟନ୍ତ ପ୍ରୁଫ୍ ହେଇନି ସେ ଅକ୍ଷୟ ଭାଇ ନା ଆଉ କିଏ। ଆଉ ଯେପର୍ଯ୍ୟନ୍ତ କିଛି ପ୍ରମାଣ ହେଇନି ସେ ପର୍ଯ୍ୟନ୍ତ ମୁଁ କାହା କଥାକୁ ବି ବିଶ୍ୱାସ କରିବିନି। ମୋତେ ତ ଲାଗୁଛି ୟା ଭିତରେ କିଛି ତ ଗୋଟେ ଗଡ଼ବଡ଼ ଅଛି।
ଜେଜେମା, ସତରେ ଯଦି ସେ ମୋ ଅକି ଆଉ ସିଏ ତାଙ୍କ ସ୍ମରଣ ଶକ୍ତି ଫେରି ପାଇଛନ୍ତି, ତାହେଲେ ମୁଁ ତାଙ୍କର କିଛି ପରୀକ୍ଷା କରିବି। ତାପରେ ଯାଇକି ମୁଁ ବିଶ୍ୱାସ କରିବି କି ସେ ମୋ ଅକି।
ତୁ କ'ଣ ପରୀକ୍ଷା କରିବାକୁ ଚାହୁଁଛୁ ରିଚା?
ଅକି ଆଉ ମୁଁ ହେଉଛୁ ପିଲାବେଳର ସାଙ୍ଗ। ଆମ ଭିତରେ ସେମିତି କିଛି ଘଟଣା ଆଉ କଥା ଅଛି ଯେଉଁ କଥା କି କେବଳ ଅକି ଆଉ ମୁଁ ଜାଣିଛୁ, ଆଉ କୌଣସି ଲୋକ ଜାଣିନାହାନ୍ତି। ସେ ମୋ ଅକି ବୋଲି ଜାଣିବା ପାଇଁ ମୁଁ ନିଶ୍ଚୟ ଆଗ ତାଙ୍କୁ ଦେଖା କରିବାକୁ ଯିବି। ତମେମାନେ ଯାଅ, ମୁଁ ଫ୍ରେଶ୍ ହେଇକି ଆସୁଛି।
ଜେଜେମା, ଆପଣ ଦି ଜଣ ଅକ୍ଷୟ ବାବୁଙ୍କୁ ଦେଖି ବେଶୀ ଓଭର ଏକ୍ସାଇଟେଡ୍ ହେଇକି କଥା ହେବେନି।
ମାନେ?
ମାନେ ମୋ କହିବା କଥା କ'ଣ କି, ଏପର୍ଯ୍ୟନ୍ତ ଅକ୍ଷୟ ବାବୁଙ୍କର ସବୁ କଥା ଠିକ୍ରେ ମନେ ପଡ଼ିନି, ଆଉ ଆମେ ଜୋର କରିକି ଯଦି ତାଙ୍କ ପଛ କଥା ମନେ ପକାଇବା ପାଇଁ ଚେଷ୍ଟା କରିବା, ତାହେଲେ ହୁଏତ ତାଙ୍କ ଦେହ ଆହୁରି ଖରାପ ହେଇପାରେ।
ତା ମାନେ କ'ଣ ମୋ ବାବାଙ୍କର କିଛି ପଛ କଥା ମନେ ପଡ଼ିନି? ଡକ୍ଟର ଆଣ୍ଟି, ଏବେ ତାଙ୍କର କ'ଣ ମନେ ପଡୁଛି ଆଉ କ'ଣ ମନେ ପଡୁନି?
ଆଦ୍ୟା, ତୋ ବାବାଙ୍କୁ ହସ୍ପିଟାଲ ଆଣିବା ପରେ ତାଙ୍କର ଆଉ କିଛି ଟେଷ୍ଟ କରାଯାଇଛି, ଆଉ ଡକ୍ଟର ନିଲେଶଙ୍କ କହିବା କଥା ସେ ଏବେ ଭଲ ଅଛନ୍ତି, ଆଉ ବାରମ୍ବାର ଲକ୍ଷ୍ମୀଙ୍କ ନାଁ ବି ନେଉଛନ୍ତି।
ଡକ୍ଟର ଦିଦି, ତମେ ତ ଏତେ କନଫିଡେଣ୍ଟ ହେଇକି କହୁଥିଲ କି ଅକ୍ଷୟ ଭାଇଙ୍କର ସ୍ମରଣ ଶକ୍ତି ଫେରି ଆସିଛି ବୋଲି, ଆଉ ଏବେ କହୁଛ ସେ ଖାଲି ଲକ୍ଷ୍ମୀ ଲକ୍ଷ୍ମୀ ହେଉଛନ୍ତି। କ'ଣ ପୁଣି ନୂଆ କାହାଣୀ? ଦେଖିଲେ ତ ଜେଜେମା, ଡକ୍ଟର ଶୁଭ କେମିତି ସବୁଦିନ ନୂଆ ନୂଆ କାହାଣୀ ଶୁଣାଉଛନ୍ତି।
ସୁପ୍ରିୟା, ତମେ ଏମିତି କ'ଣ ପାଇଁ କହୁଛ ମୁଁ କିଛି ବି ବୁଝିପାରୁନି। ଆରେ ଅକ୍ଷୟ ବାବୁ ଫେରି ଆସିଛନ୍ତି ବୋଲି ତମେ କ'ଣ ଖୁସି ନାହଁ?
କିଏ କହିଲା ମୁଁ ଖୁସି ନାହିଁ ବୋଲି? ତା ଛଡ଼ା ଯେପର୍ଯ୍ୟନ୍ତ ଆମେ ସିଓର ନ ହେଇଛେ କି ସେ ଅକ୍ଷୟ ଭାଇ ବୋଲି, ସେମିତି ଖୁସି ହେଇକି କିଛି ଲାଭ ନାହିଁ ଡକ୍ଟର ଦିଦି।
ଲକ୍ଷ୍ମୀ, ତମେ କ'ଣ ମୋ ଲକ୍ଷ୍ମୀ?
ଲକ୍ଷ୍ମୀକୁ ଆପଣ ଜାଣିଛନ୍ତି? ଲକ୍ଷ୍ମୀ ଆପଣଙ୍କର କ'ଣ ହେବେ?
ଆରେ ଲକ୍ଷ୍ମୀ ମୋ ୱାଇଫ୍, ମୋ ଲାଇଫ୍ ସିଏ।
ଆଚ୍ଛା, ଲକ୍ଷ୍ମୀ ଯଦି ତମ ୱାଇଫ୍, ତମର ତାଙ୍କ ସହ କେବେ ମ୍ୟାରେଜ୍ ହେଇଥିଲା କହିପାରିବ?
ୱେଟ୍ ୱେଟ୍ ନିଲେଶ, ତୁ ଏସବୁ କଥା ମୋତେ କାହିଁ ପଚାରୁଛୁ? ଆରେ ମ୍ୟାରେଜ୍ ବେଳେ ପରା ତୋତେ କେତେ ଥର ଫୋନ୍ କରି ଡାକିଛି, ତୁ କ'ଣ କହିଲୁ ଛୁଟି ମିଳୁନି, ମେଡ଼ିକାଲ ପ୍ରାକ୍ଟିସ୍ ଚାଲିଛି। ଆରେ ବାହାଘର ବେଳେ ଏତେ ଥର ଡାକିଲି, ତୁ ଆସିଲୁନି, ଆଉ ଏବେ ପଚାରୁଛୁ କେବେ ବାହାଘର ହେଇଥିଲା। ଆଉ ତା ଛଡ଼ା ତୁ ତ ଫରେନ୍ରେ ମେଡ଼ିକାଲ ପାଠ ପଢ଼ୁଥିଲୁ ନା, ଏଠି କ'ଣ କରୁଛୁ?